ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ହେଇକି ଛାଡ଼ି ଯାଇଛି, ମାର୍କେଟ ଖୋଲିଛି, ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ସକାଳୁ ସକାଳୁ ଆମର ଅଣ୍ଡା ମ୍ୟାଗି ରେଡ଼ି ହେଇଗଲାଣି। ଧନଙ୍କ ଦେହ ଭଲ ନାହିଁ ଆଉ ଅଣ୍ଡା ମ୍ୟାଗି ଆମର ହେଇଯାଇଛି। ଏଇଠି ଅଣ୍ଡା ସିଝା ହେଇଯାଇଛି, ଧନଙ୍କ ମଟନ୍ ଆସି ରହିଯାଇଛି। ଚାଲନ୍ତୁ ଆମେ ଅଣ୍ଡା ମ୍ୟାଗି ଖାଇଦେବା ଆଗେ। ସକାଳୁ ଖାଇବା ଆଜି ଅଣ୍ଡା ମ୍ୟାଗି। ଖାଇସାରିକି କଥା ହେଉଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ମୋ ଖାଇବା ପଳେଇ ଆସିଲା। ବର୍ତ୍ତମାନ ଖାଇ ଖାଇକି ଟିଭି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ମ୍ୟାଗିଟା ଟେଷ୍ଟ କରିବା କେମିତି ହେଇଛି। ଚଳିବ, ଭଲ ଲାଗୁନି। ମୋ ଧନ ଭଲ କରନି, ଧନଙ୍କ ଦେହ ଭଲ ନାହିଁ। ହଁ ସାଙ୍ଗମାନେ, ଆଜି ଆମର ସଣ୍ଡେରେ ଅଣ୍ଡା ଝୋଳ ଆଉ ମଟନ୍ ହେବ। ଧନଙ୍କ ଦେହ ଭଲ ନଥିଲା, 3 ଦିନ ହେଲାଣି ଧନ ଭଲ ଖାଉନଥିଲେ, ସେ ବି କହିଲେ ମଟନ୍ ହେବ। ଆମର ଅଣ୍ଡା ଝୋଳ ପାଇଁ ତେଲ ଗରମ ହେଇଯାଇଛି, ତେଜପତ୍ର ତା ସାଙ୍ଗେ ଗୋଟିଏ ପିଆଜ ପକେଇଦେବା।
ଭିଡ଼ିଓ କରୁଛୁ ତ?
ବନ୍ଦ କରିଦେ। ଆମର ଲଙ୍କା ଗୁଣ୍ଡ ପଡ଼ିଗଲା। ଟିକେ ଧନିଆ ଗୁଣ୍ଡ ପଡ଼ିଲା, ଟିକେ ଜିରା ଗୁଣ୍ଡ ପଡ଼ିଲା। ସବୁରୁ ଅଳ୍ପ ଅଳ୍ପ ପକେଇବେ ସାଙ୍ଗମାନେ। ଆମର ମସଲା କଷା ହେଇଗଲା ସାଙ୍ଗମାନେ, ଆଳୁ ପଡ଼ିଯାଇଛି, ମସଲା କଷା ହେଇଯାଇଥିଲା। ଆମର ମସଲାଟି ରେଡ଼ି ହେଇଗଲା ସାଙ୍ଗମାନେ। ଆଲୁ ଅଣ୍ଡା ଝୋଳ ପାଇଁ ମସଲାଟି ପୁରା ପ୍ରସ୍ତୁତ ହେଇଯାଇଛି। ୟା ପରେ ଅଣ୍ଡାଟିକୁ ପକେଇଦେବା। ଇସ୍, ପଡ଼ିଗଲା ଗୁଣ୍ଡ ଅଣ୍ଡା ବି। ଅଣ୍ଡା ମାନେ ପଡ଼ିଗଲେ ସାଙ୍ଗମାନେ। ଅଣ୍ଡାଟି ହେଲା ମୋର, ବେଶୀ ଝୋଳ କରାଯିବନି, ଏମିତି ଖାଇବି ମୁଁ। ଅଣ୍ଡାଟି ମୋର, ଧନଙ୍କର ହେଲା ମଟନ୍। ଚାଲନ୍ତୁ, ଧନ ଆସିଲେ ତାଙ୍କୁ ମଟନ୍ କରିବି। ସାଙ୍ଗମାନେ, ଅଣ୍ଡା ମସଲାଟି ଆମର ପ୍ରସ୍ତୁତ ହେଇଗଲା। ଭାତ ବି ହେଇଯାଇଛି। କୁକର୍ ଗରମ ହେଇଗଲା, ତେଲ ପଡ଼ିବ ବର୍ତ୍ତମାନ। ଆଜି ଧନଙ୍କ ହାତରୁ ଖାଇବା ମଟନ୍ ତରକାରୀ। ମୁଁ ମଟନ୍ ଖାଏନି, ମୋ ଧନଙ୍କର ଫେଭରାଇଟ୍ ମଟନ୍। ସାଙ୍ଗମାନେ, ତେଲ ଗରମ ହେଇଗଲା।
ନା ନା, ତୁ ଆଇବୁ ଏଇଠିକି।
ଏଇ ତ ଆମର ପଡ଼ିଗଲା ଶୁଖିଲା ମସଲା, ଲବଙ୍ଗ, ଗୋଲମରିଚ, ଏଲାଇଚି। ବୋପା ମା, ଫାଟି। ପିଆଜ ପଡ଼ିଯାଇଛି। ପିଆଜ ବ୍ରାଉନ୍ ହେଲା ପରେ ଦେଖାଉଛି। ଆମର ଏଠି ଅଦା ରସୁଣ ପେଷ୍ଟ ହେଇକି ରହିଯାଇଛି।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ମସଲା କଷା ଚାଲିଛି। ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା। ତାକୁ ବର୍ତ୍ତମାନ ଭଲକି ମିକ୍ସ କରିଦେବା ମସଲା ସହିତ। ତନୁ, ଇଏ ପକେଇଲ ଚିକେନ ମିଟ୍ ମସଲା ପକେଇଲ।
ସାଙ୍ଗମାନେ, ଆମର ମସଲା କଷା ରେଡ଼ି ହେଇଗଲାଣି। ବର୍ତ୍ତମାନ ମଟନଟି ଧନ ପକେଇବେ।
ଏଟା ଲଙ୍କା ଗୁଣ୍ଡ ପଡ଼ିବ।
ତାପରେ ମଟନଟି ଆମର ଆସିଯାଇଛି। ମଟନଟି ପୁରା ଫ୍ରେଶ୍ ଅଛି। ଚର୍ବି ଏତେ କ'ଣ ଆଣିଛ?
ଚର୍ବି ଲାଷ୍ଟକୁ ଏକ୍ସଟ୍ରା ଦେଇଛି।
ହଁ। ମସଲାଟା ବଢ଼ିଆରେ କଷି ହେଇଗଲାଣି। ମଟନଟି ବର୍ତ୍ତମାନ ପଡ଼ିଗଲା ଆମର। ବର୍ତ୍ତମାନ ମଟନଟି ମସଲାରେ ମିକ୍ସ ହେଇଯାଇଯିବ, ତାକୁ କଷିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, କଷା ହେଇସାରିଲା ପରେ ଲୁଣ ପକାଇବେ ସ୍ୱାଦ ଅନୁସାରେ। ତାପରେ ପଡ଼ିବ ଆମର ଆଲୁ। ଆଲୁ ଲାଷ୍ଟରେ ପକାଇବେ, ନହେଲେ ଗୁଣ୍ଡ ହେଇଯିବ ଆଲୁ। ମସଲାଟି ବର୍ତ୍ତମାନ କଷିବା ପାଇଁ ଛାଡ଼ିଦେବା, ମଟନ ଆଉ ମସଲା। ସାଙ୍ଗମାନେ, ଆମର ମଟନ କଷାଟି ରେଡ଼ି ହେଇଗଲା। ଧନ ବର୍ତ୍ତମାନ କାଢ଼ିବ କି ମଟନ?
ଏବେ ଖଣ୍ଡେ କାଢ଼ ହେଇନି, ଆଉ ଟିକେ ହବ।
ଆଉ ଟିକେ ହବ, ରୁହ ଟିକେ, ମୁଁ ଭଲରେ ଦେଖେଇଦିଏ। ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ଆଉ ୟମି ଦେଖାଗଲାଣି। କିଏ ଖାଇବେ ପଳେଇ ଆସନ୍ତୁ। ବର୍ତ୍ତମାନ ଆମର ମଟନରେ ଆଳୁ ପଡ଼ିଯାଇକି କଷା ହେଇଗଲାଣି। ଆଉ ଟିକେ ସମୟ କଷିବା ପାଣି ଦେଇ ଦେଇକି, ତାପରେ ଲାଷ୍ଟରେ ମଟନର ଫାଇନାଲ ଲୁକ୍ ଦେଖାଉଛି ସାଙ୍ଗମାନେ। ଟିଣି ନି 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 ନି। ସାଙ୍ଗମାନେ, ଆମର ମଟନ ତରକାରୀଟି ପ୍ରସ୍ତୁତ ହେଇଗଲା, ପୁରା ଟେଷ୍ଟି କଲର୍। ଧନ ତାକୁ ବର୍ତ୍ତମାନ ଗାର୍ନିସିଂ କଲେଣି ଧନିଆ ପତ୍ରରେ। ଚାଲନ୍ତୁ, କିଏ ଖାଇବେ ପଲେଇ ଆସନ୍ତୁ। ହାତଟା ଉଠାଅ ଟିକେ, ଦେଖନ୍ତୁ ସବୁ ସାଙ୍ଗମାନେ ଟିକେ। ଏଠି ଆମର ରୁଟି ବସି ଏତିକ ହେଇଛି।
ଗରମ ମସଲା ଟିକେ।
ଗରମ ମସଲା ସରିଯାଇଛି। ରୁଟି ଏତିକ ହେଇଛି, ଆହୁରି ହେଉଛି। ତନୁର ମଟନ ଝୋଳ ଆଉ ଭାତ, ମୋର ଅଣ୍ଡା ଝୋଳ, ଧନଙ୍କର ମଟନ ଝୋଳ ଆଉ ରୁଟି। ନିଜେ ନିଜେ ତ ମଟନ ରୋଷେଇ କରିଛନ୍ତି, ଯାହା ବି ହବ ଖାଇଦେବେ। ପୁରା ଗୁଣ୍ଡ କରିଦେଲେଣି, ପୁରା ତା ବୋନ୍ ଫୋନ୍ ଗୁଣ୍ଡ କରିଦେଲେଣି। ଚାଲନ୍ତୁ ସାଙ୍ଗମାନେ, ଆମେ ବି ଖାଇଦେବା। ଆମର ଦହି ପାଣି ଏଠି ରେଡ଼ି ଅଛି, ଖାଇସାରିକି ପିଇଦେବା। ଆଉ ଧନଙ୍କ ଦିହ ଭଲ ନାହିଁ ବୋଲି ବଡ଼ ନନା ଲଗେଇଛନ୍ତି ନା, ଦେଖଉନା।
କଣ କହୁଛୁ? ତୁ ପା କରିଥିଲୁ ଖରାବେଳେ? ଆକି ଏଇ କରିଥିଲା। ହଁ, ମ୍ୟାଲେରିଆ ହେଇଯାଇଛି ମୋତେ, ମ୍ୟାଲେରିଆ ହେଇଯାଇଛି ମୋତେ। ହୁଁ, ଯାଇଥିଲା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଆଇଛି। ହଁ।
ଧନ ସେଠି କବାବ ନେଇକି ଆସିଲା ପରେ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଚିକେନ କବାବ ଖାଇବା। ମୁଁ ଖାଇନି 4-5 ଦିନ ହେଲାଣି। ଆଇଁଷ ଭଲ ଜିନିଷ ଖାଇ ହଉନି। ଦେହ ଭଲ ନଥିଲା, ଧନଙ୍କର ଭଲ ନଥିଲା। ଆଜି ମିଳିଲା ଚିକେନ କବାବ, ଖାଇସାରେ ଖାଉଛି। କିଏ ଖାଇବେ ପଳେଇ ଆସନ୍ତୁ। ଭାଇ, ଏରା କିନ୍ନର ନା? ଇସ୍, କେତେ ଟେଷ୍ଟି କବାବ! କେତେ ଟଙ୍କା ଧନ? ତନୁଆ, ତୁ କବାବ ଖାଇକି କେତେ ଖୁସି ହବୁ? ତନୁ ପୁରା କବାବକୁ ଗୁଣ୍ଡ କରିଦେଲା ଖାଇକି। ଧନ ପୁରା ବାଉଁଶରେ ପାରିଲେନି ଯେ ହାତରେ ଖୋଲି ଖୋଲିକି ଖାଇଦେଲେ। ଏଇଟା କ'ଣ ବେଶୀ ପୋଡ଼ି ଯାଇଛି କି? ହାଡ଼ଟା ଏଇଟା।
ଚାଲନ୍ତୁ ସାଙ୍ଗମାନେ, ଆମେ ଆମର ଖାଇବା ଭେଜ୍।
ମୁଁ ବି ଖାଇମି ସେଠି।
ସାଙ୍ଗମାନେ, ରାତିର ଖାଇବା ହେଲା ମଟନ୍। ଧନଙ୍କର ମଟନ୍ ରୁଟି, ମୋର ଅଣ୍ଡା ଭାତ। ଆଉ ଏଠି ଆମର ସନ୍ତୁଳାଟି ବସେଇଥିଲି, ସନ୍ତୁଳା ହେଇଗଲାଣି। ସନ୍ତୁଳା ଖାଇବା ଟିକେ। ଚାଲନ୍ତୁ ସାଙ୍ଗମାନେ, ଖାଇଲା ବେଳେ ଦେଖାଉଛି। ସନ୍ତୁଳାଟି ଆମର ହେଇଗଲା, ଫିନିଶ୍ ହେଇଗଲା।